ବକେୟା ବିଲ୍ କରାଇଦେବାକୁ ଠିକାଦାରଙ୍କଠାରୁ 60,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ମୟୂରଭଞ୍ଜ ଓଡ଼ିଶା ଉଠା ଜଳସେଚନ ନିଗମର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହରେକୃଷ୍ଣ ସିଂ ଓ କନିଷ୍ଠ ଯନ୍ତ୍ରୀ ସୁବ୍ରତ ମହାନ୍ତି। ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଶ୍ରୀମନ୍ଦିର ସାତ ପାହାଚରେ ଠେଲାପେଲା ଘଟଣା। ମୁଖ୍ୟ ପ୍ରଶାସକ କହିଲେ ସମନ୍ୱୟ ଅଭାବରୁ ଅସଙ୍ଗତି। କାର୍ଯ୍ୟାନୁଷ୍ଠାନ ପାଇଁ ହେବ ଉଚ୍ଚସ୍ତରୀୟ ତଦନ୍ତ। ଭୁଲ ଥିଲେ ନିଆଯିବ ଆକ୍ସନ। ପ୍ରୋଟୋକଲ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି। ବିଳମ୍ବରେ ଆସିଲେ ବାହାରେ ବସିଲେ। ରାୟଗଡ଼ା ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ବିଳମ୍ବରେ ଆସିବାରୁ ଖପ୍ପା ହେଲେ ଜିଲ୍ଲାପାଳ। ରାୟଗଡ଼ା ଉପଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀମାନେ ଶୁଣାଣି ପ୍ରକୋଷ୍ଠ ପାର୍ଶ୍ୱ ଇନଭେନସନ ସେଲ୍ରେ ବସିଲେ। ବହୁଚର୍ଚ୍ଚିତ ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ଘଟଣା। ଅଭିଯୁକ୍ତ ଦୀପକ ରାଉତଙ୍କୁ ରିମାଣ୍ଡରେ ନେଲା ଖୁଣ୍ଟୁଣି ଥାନା ପୋଲିସ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମର୍ଡର ମାମଲାରେ ହେବ ଖୋଲତାଡ଼। ଦୀପକର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ବାରମ୍ବାର ଆମ ବସ୍ ଦୁର୍ଘଟଣା ପରେ ସାମ୍ନାକୁ ଆସିଲା ରୋଚକ ଭିଡିଓ। ଡିପୋରୁ ବାହାରିବା ପୂର୍ବରୁ ଶପଥ ପାଠ କରୁଛନ୍ତି ଡ୍ରାଇଭର ଓ କର୍ମଚାରୀ। ରାସ୍ତାର ସମସ୍ତ ନିୟମ ମାନିବା ସହ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ କରୁଛନ୍ତି ଶପଥ। ଏପଟେ ବିଭିନ୍ନ ରୁଟ୍ରେ କଡ଼ାକଡ଼ି ଯାଞ୍ଚ ଚାଲିଥିବା ବେଳେ ଗ୍ରାଉଣ୍ଡରେ ଅର୍ଗସ୍ ନ୍ୟୁଜ୍ର ରିଆଲିଟି ଚେକ୍। ଖୁବ୍ ଶୀଘ୍ର ଦେବ୍ରିଗଡ଼କୁ ଆସିବେ ନୂଆ ଦୁଇଟି ବାଘ। ଭବିଷ୍ୟତରେ ବାଘ ଆଣିବା ନେଇ ଚାଲିଛି ଯୋଜନା। ନ୍ୟାସନାଲ ଟାଇଗର କନଜରଭେସନ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଦେବ୍ରିଗଡ଼କୁ ବାଘ ଆଣିବା ପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗ ଲୋଡ଼ିଲେ ଜଙ୍ଗଲ ମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।